ଦର୍ଶକ ବନ୍ଧୁ, ଆଇଏଏସ୍ ପରୀକ୍ଷା ମାନଙ୍କରେ ପଚରା ଯାଇଥିବା ପ୍ରଶ୍ନ ଗୁଡ଼ିକ କ'ଣ ଆପଣ ଏହି ପ୍ରଶ୍ନର ଉତ୍ତର ଦେଇପାରିବେ? କେଉଁ ପ୍ରାଣୀ ନିଜ ଛୁଆ ଜନ୍ମ କଲା ପରେ ନିଜର ଅଙ୍ଗ ପ୍ରତ୍ୟଙ୍ଗକୁ ନିଜ ଛୁଆମାନଙ୍କୁ ଖାଦ୍ୟ ରୂପେ ଦେଇ ସେ ନିଜେ ମରିଯାଇଥାଏ? କହିପାରିବେ କେଉଁ ପ୍ରାଣୀର ରକ୍ତ ନୀଳବର୍ଣ୍ଣ? ଆଉ କହିପାରିବେ କେଉଁ ପ୍ରାଣୀ 10,000 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାଏ? କହିପାରିବେ କେଉଁ ପ୍ରାଣୀର ତିନୋଟି ଆଖି? ଆଉ କହିପାରିବେ କେଉଁ ପ୍ରାଣୀ ପାଣି ପିଏ ନାହିଁ? ଆଉ କହିପାରିବେ କେଉଁ ପ୍ରାଣୀ ଅଣ୍ଡା ବି ଦେଇପାରେ ଏବଂ ଛୁଆ ମଧ୍ୟ ଜନ୍ମ କରିପାରେ? ଆଉ କହିପାରିବେ କେଉଁ ପ୍ରାଣୀ କେବେ ବି ମରେ ନାହିଁ? ପୁଣି ଆପଣମାନେ କହିପାରିବେ ପୃଥିବୀଠାରୁ ଚନ୍ଦ୍ରମା କେତେ କିଲୋମିଟର ଦୂରତାରେ ଅବସ୍ଥିତ? କହିପାରିବେ କେଉଁ ପ୍ରାଣୀ ବିନା ଖାଦ୍ୟ ପାନୀୟ ନେଇ 3 ବର୍ଷ ପର୍ଯ୍ୟନ୍ତ ଶୋଇ ରହିଥାଏ? କେଉଁ ବସ୍ତୁ ଉପରେ ପାଣି ଢାଳିଲେ ବସ୍ତୁଟି ଜଳି ଉଠେ? ଦର୍ଶକ ବନ୍ଧୁ, ଏହିଭଳି ପ୍ରଶ୍ନ ଗୁଡ଼ିକ ସାଧାରଣତଃ ଆଇଏଏସ୍ ଭଳି ପରୀକ୍ଷା ଏବଂ ଅନେକ କମ୍ପିଟେଟିଭ ପରୀକ୍ଷା ଗୁଡ଼ିକରେ ପ୍ରଶ୍ନ ପଚରା ଯାଇଥାଏ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଏହିଭଳି ବିରଳ ପ୍ରଶ୍ନ ଗୁଡ଼ିକର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିଦେବା, ଯାହାର ନାମ କୁଇଜ ମାଷ୍ଟର। କୁଇଜ ମାଷ୍ଟର। ପ୍ରିୟ ଦର୍ଶକ ବନ୍ଧୁ, କହିଲେ ଦେଖି, କେଉଁ ପ୍ରାଣୀର ରକ୍ତ ନୀଳ ରଙ୍ଗ? କେଉଁ ପ୍ରାଣୀର ରକ୍ତ ନୀଳ ରଙ୍ଗ? ଉତ୍ତର ହେଲା ଅକ୍ଟୋପସ୍। ଅକ୍ଟୋପସ୍ ପ୍ରାଣୀର ରକ୍ତ ନୀଳ ରଙ୍ଗ। କେଉଁ ପ୍ରାଣୀ ନ ଖାଇ ପିଇ 3 ବର୍ଷ ଯାଏ ଶୋଇ ରହିପାରେ? କେଉଁ ପ୍ରାଣୀ ନ ଖାଇ ପିଇ 3 ବର୍ଷ ଯାଏ ଶୋଇ ରହିପାରେ? ଦର୍ଶକ ବନ୍ଧୁ, ଉତ୍ତର ହେଲା ଗେଣ୍ଡା। ଏହି ପ୍ରାଣୀ ନ ଖାଇ ପିଇ 3 ବର୍ଷ ପର୍ଯ୍ୟନ୍ତ ଶୋଇ ରହିପାରେ। କେଉଁ ପ୍ରାଣୀର ମୁଣ୍ଡ କଟିଗଲେ ବି କିଛି ଦିନ ଯାଏ ବଞ୍ଚି ରହିଥାଏ? କେଉଁ ପ୍ରାଣୀର ମୁଣ୍ଡ କଟିଗଲେ ବି କିଛି ଦିନ ଯାଏ ବଞ୍ଚି ରହିଥାଏ? ଏହାର ଉତ୍ତର ହେଲା ଅସରପା। ଅସରପା ଗୋଟିଏ ପ୍ରାଣୀ, ଏହାର ମୁଣ୍ଡ କଟିଗଲେ ବି କିଛି ଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରେ। ପୃଥିବୀରୁ ଚନ୍ଦ୍ରମା କେତେ ଦୂର? ପୃଥିବୀରୁ ଚନ୍ଦ୍ରମା କେତେ ଦୂର? ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଲା 3,84,000 କିଲୋମିଟର। ପୃଥିବୀରୁ ଚନ୍ଦ୍ରମା 3,84,000 କିଲୋମିଟର ଦୂର। ମନୁଷ୍ୟର କେତେବେଳେ 1 ସେକେଣ୍ଡ ପାଇଁ ଶ୍ୱାସକ୍ରିୟା ବନ୍ଦ ହୋଇଥାଏ? ମନୁଷ୍ୟର କେତେବେଳେ 1 ସେକେଣ୍ଡ ପାଇଁ ଶ୍ୱାସକ୍ରିୟା ବନ୍ଦ ହୋଇଥାଏ? ଏହାର ଉତ୍ତର ହେଲା ଛିଙ୍କିବା ସମୟରେ। ଛିଙ୍କିବା ସମୟରେ ମନୁଷ୍ୟର 1 ସେକେଣ୍ଡ ପାଇଁ ଶ୍ୱାସକ୍ରିୟା ବନ୍ଦ ହୋଇଥାଏ। ନେକ୍ସଟ ପ୍ରଶ୍ନ ହେଲା, କେଉଁ ପ୍ରାଣୀ 10,000 ବର୍ଷ ଯାଏଁ ବଞ୍ଚି ରହିପାରେ? କେଉଁ ପ୍ରାଣୀ 10,000 ବର୍ଷ ଯାଏଁ ବଞ୍ଚି ରହିପାରେ? ଏହାର ଉତ୍ତର ହେଲା ଜେଲିଫିସ୍। ଜେଲିଫିସ୍ ପ୍ରାଣୀ 10,000 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିପାରେ। କେଉଁ ପ୍ରାଣୀର ତିନୋଟି ଆଖି? କେଉଁ ପ୍ରାଣୀର ତିନୋଟି ଆଖି? ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଲା ଟୋଟାରା। ଟୋଟାରା, ଏହା ଦକ୍ଷିଣ ଆମେରିକାରେ ଦେଖିବାକୁ ମିଳେ। କେଉଁ ପ୍ରାଣୀ ଛୁଆ ଜନ୍ମ କରିସାରି ମରିଯାଇଥାଏ? କେଉଁ ପ୍ରାଣୀ ଛୁଆ ଜନ୍ମ କରିସାରି ମରିଯାଇଥାଏ? ଏହାର ଉତ୍ତର ହେଲା କଙ୍କଡ଼ା ବିଛା। କଙ୍କଡ଼ା ବିଛା ଏ ଛୁଆ ଜନ୍ମ କରିସାରି ମରିଯାଇଥାଏ। କେଉଁ ପ୍ରାଣୀ ଆକାଶକୁ ଦେଖିପାରେ ନାହିଁ? କେଉଁ ପ୍ରାଣୀ ଆକାଶକୁ ଦେଖିପାରେ ନାହିଁ? ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଲା ଘୁଷୁରୀ। ଘୁଷୁରୀ ଆକାଶକୁ ଦେଖିପାରେ ନାହିଁ। କେଉଁ ପ୍ରାଣୀ ନିଜ କାନକୁ ନିଜ ଜିଭରେ ସଫା କରିପାରେ?
କେଉଁ ପ୍ରାଣୀ ନିଜ କାନକୁ ନିଜ ଜିଭରେ ସଫା କରିପାରେ? ଏହାର ଉତ୍ତର ହେଲା ଜିରାଫ। ଜିରାଫ ନିଜ ଜିଭରେ ନିଜ କାନକୁ ସଫା କରିପାରେ। କେଉଁ ପ୍ରାଣୀକୁ ଆଘାତ ହେଲେ ମନୁଷ୍ୟ ଭଳି କାନ୍ଦେ? କେଉଁ ପ୍ରାଣୀକୁ ଆଘାତ ହେଲେ ମନୁଷ୍ୟ ଭଳି କାନ୍ଦେ? ଏହାର ଉତ୍ତର ହେଲା ଭାଲୁ। ଭାଲୁକୁ ଯଦି କୌଣସି ଆଘାତ ବାଜେ, ତାହେଲେ ମନୁଷ୍ୟ ଭଳି କାନ୍ଦେ। କେଉଁ ପ୍ରାଣୀ ସଙ୍ଗମ କରିସାରି ମରିଯାଇଥାଏ? କେଉଁ ପ୍ରାଣୀ ସଙ୍ଗମ କରିସାରି ମରିଯାଇଥାଏ? ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଲା ମହୁମାଛି, ମାନେ ଅଣ୍ଡିରା ମହୁମାଛି ସଙ୍ଗମ କରିସାରି ମରିଯାଇଥାଏ। କେଉଁ ପ୍ରାଣୀର ବୟସ ମାତ୍ର 24 ଘଣ୍ଟା? କେଉଁ ପ୍ରାଣୀର ବୟସ ମାତ୍ର 24 ଘଣ୍ଟା? ଏହାର ଉତ୍ତର ହେଲା ମେ ଫ୍ଲାଏ। ମେ ଫ୍ଲାଏ, ଏହାର ବୟସ ମାତ୍ର 24 ଘଣ୍ଟା। ପୃଥିବୀର ପ୍ରଥମ ଖବର କାଗଜର ନାମ କ'ଣ? ପୃଥିବୀର ପ୍ରଥମ ଖବର କାଗଜର ନାମ କ'ଣ? ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଲା ସ୍ୱିଡେନ ଅଫିସିଆଲ ଜେନେରାଲ। 1665ରେ ପ୍ରକାଶିତ ହେଇଥିଲା। ଏହା ହେଉଛି ସ୍ୱିଡେନ ଦେଶର। ଦର୍ଶକ ବନ୍ଧୁ, ନେକ୍ସଟ ପ୍ରଶ୍ନ, ପୃଥିବୀରେ ବାୟୁମଣ୍ଡଳ ନଥିଲେ ଆକାଶର ରଙ୍ଗ କିଭଳି ହୋଇଥାନ୍ତା? ପୃଥିବୀରେ ବାୟୁମଣ୍ଡଳ ନଥିଲେ ଆକାଶର ରଙ୍ଗ କିଭଳି ହୋଇଥାନ୍ତା? ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଉଛି କଳା ରଙ୍ଗ। କଳା। ପୃଥିବୀରେ ବାୟୁମଣ୍ଡଳ ନଥିଲେ ଆକାଶର ରଙ୍ଗ କଳା ହୋଇଥାନ୍ତା। ପୃଥିବୀର କେଉଁ ନଦୀର ପାଣି ସବୁବେଳେ ଗରମ ହିଁ ଥାଏ? ପୃଥିବୀର କେଉଁ ନଦୀର ପାଣି ସବୁବେଳେ ଗରମ ଥାଏ? ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଲା ମିଶରର ନୀଳ ନଦୀ। ମିଶରର ନୀଳ ନଦୀ। କେଉଁ ପକ୍ଷୀ କେବଳ ପଛପଟେ ହିଁ ଉଡ଼େ? କେଉଁ ପକ୍ଷୀ କେବଳ ପଛପଟେ ହିଁ ଉଡ଼େ? ଏହାର ଉତ୍ତର ହେଲା ଗୁଜ୍ଜନ ପକ୍ଷୀ। ଏହି ଗୁଜ୍ଜନ ପକ୍ଷୀ ତା ପଛପଟୁ ଉଡ଼େ। କେଉଁ ପ୍ରାଣୀ କେବେ ବି ପାଣି ପିଏ ନାହିଁ? କେଉଁ ପ୍ରାଣୀ କେବେ ବି ପାଣି ପିଏ ନାହିଁ? ଏହାର ଉତ୍ତର ହେଲା ଆମେରିକାର କଙ୍ଗାରୁ ର୍ୟାଟ୍। କଙ୍ଗାରୁ ର୍ୟାଟ୍ କେବେ ବି ପାଣି ପିଏ ନାହିଁ। ପୃଥିବୀର ସର୍ବପ୍ରଥମେ କିଏ ପୁସ୍ତକ ଛପାଇଥିଲେ? ପୃଥିବୀର ସର୍ବପ୍ରଥମେ କିଏ ପୁସ୍ତକ ଛପାଇଥିଲେ? ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଲା କଷ୍ଟର ନାମକ ଜଣେ ବ୍ୟକ୍ତି। ଏ ସର୍ବପ୍ରଥମେ ପୁସ୍ତକ ଛପାଇଥିଲେ, କଷ୍ଟର ନାମକ ବ୍ୟକ୍ତି। କେଉଁ ଦେଶର ଆଇନ କାନୁନ ସବୁଠାରୁ କଠୋର? କେଉଁ ଦେଶର ଆଇନ କାନୁନ ସବୁଠାରୁ କଠୋର? ଉତ୍ତର ହେଲା ସାଉଦି ଆରବ। ସାଉଦି ଆରବ ଦେଶର ଆଇନ କାନୁନ ସବୁ ଦେଶଠାରୁ ଭାରି କଠୋର। କେଉଁ ଦେଶରେ ସିନେମା ଥିଏଟର ଗୋଟେ ବି ନାହିଁ? କେଉଁ ଦେଶରେ ସିନେମା ଥିଏଟର ଗୋଟେ ବି ନାହିଁ? ଏହାର ଉତ୍ତର ହେଲା ଭୁଟାନ। ଭୁଟାନ ଦେଶରେ ସିନେମା ଥିଏଟର ଗୋଟେ ବି ଦେଖିବାକୁ ମିଳେ ନାହିଁ। କେଉଁ ଦେଶରେ ଖବର କପଡ଼ାରେ ପ୍ରକାଶିତ ହୋଇଥାଏ? କେଉଁ ଦେଶରେ ଖବର କପଡ଼ାରେ ପ୍ରକାଶିତ ହୋଇଥାଏ? ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଲା ସ୍ପେନ୍। ସ୍ପେନ୍ ଦେଶରେ ଖବର କପଡ଼ାରେ ହିଁ ପ୍ରକାଶିତ ହୋଇଥାଏ, କିନ୍ତୁ ଅନ୍ୟାନ୍ୟ ଦେଶମାନଙ୍କରେ କାଗଜରେ ପ୍ରକାଶିତ ହୋଇଥାଏ। ଭାରତର କେଉଁ ନଦୀରୁ ପ୍ରଚୁର ହୀରା ମିଳିଥାଏ? ଭାରତର କେଉଁ ନଦୀରୁ ପ୍ରଚୁର ହୀରା ମିଳିଥାଏ? ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଲା କୃଷ୍ଣା ନଦୀରୁ ପ୍ରଚୁର ପରିମାଣରେ ହୀରା ମିଳିଥାଏ। କୃଷ୍ଣା ନଦୀରୁ ପ୍ରଚୁର ପରିମାଣରେ ହୀରା ମିଳିଥାଏ। ଏହି ନଦୀଟି ଦକ୍ଷିଣ ଭାରତରେ ଅବସ୍ଥିତ। କେଉଁ ସମୁଦ୍ରରେ ମାଛ ଗୋଟେ ବି ଦେଖାଯାଏ ନାହିଁ? କେଉଁ ସମୁଦ୍ରରେ ମାଛ ଗୋଟେ ବି ଦେଖାଯାଏ ନାହିଁ? ଏହାର ଉତ୍ତର ହେଲା ମୃତ ସାଗର। ମୃତ ସାଗର, ଯାହାକି ଜର୍ଡାନରେ ଅବସ୍ଥିତ। ଏହି ସମୁଦ୍ରରେ ଗୋଟେ ବି ମାଛ ଦେଖିବାକୁ ମିଳେ ନାହିଁ। ଭାରତର ସମ୍ବିଧାନ ଲେଖିବାକୁ କେତେ ଦିନ ଲାଗିଥିଲା? ଭାରତର ସମ୍ବିଧାନ ଲେଖିବାକୁ କେତେ ଦିନ ଲାଗିଥିଲା? ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଲା 2 ବର୍ଷ 11 ମାସ 18 ଦିନ। 2 ବର୍ଷ 11 ମାସ 18 ଦିନ। ଭାରତର ସମ୍ବିଧାନ ଲେଖିବା ପାଇଁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କେବଳ ବର୍ଷା ପାଣି ହିଁ ପିଇଥାଏ? କେଉଁ ପକ୍ଷୀ କେବଳ ବର୍ଷା ପାଣି ହିଁ ପିଇଥାଏ? ଏହାର ଉତ୍ତର ହେଲା ଚାତକ ପକ୍ଷୀ। ଚାତକ ପକ୍ଷୀ, ଏହି ପକ୍ଷୀ କେବଳ ବର୍ଷା ପାଣି ହିଁ ପିଏ। ପରବର୍ତ୍ତୀ ପ୍ରଶ୍ନ, ବିନା ନିଶ୍ୱାସ ପ୍ରଶ୍ୱାସରେ କେଉଁ ପ୍ରାଣୀ 6 ଦିନ ଯାଏ ରହିପାରେ? ବିନା ନିଶ୍ୱାସ ପ୍ରଶ୍ୱାସରେ କେଉଁ ପ୍ରାଣୀ 6 ଦିନ ଯାଏ ରହିପାରେ? ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଲା କଙ୍କଡ଼ା ବିଛା। କଙ୍କଡ଼ା ବିଛା ବିନା ନିଶ୍ୱାସ ପ୍ରଶ୍ୱାସ ନେଇ 6 ଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର କାଠ ନଥାଏ? କେଉଁ ଗଛର କାଠ ନଥାଏ? ଏହାର ଉତ୍ତର ହେଲା କଦଳୀ ଗଛ। କଦଳୀ ଗଛର କାଠ ନଥାଏ। ପାଟିଆଡ଼ୁ ଛୁଆ ଜନ୍ମ କରୁଥିବା ପ୍ରାଣୀଟିର ନାମ କ'ଣ? ପାଟିଆଡ଼ୁ ଛୁଆ ଜନ୍ମ କରୁଥିବା ପ୍ରାଣୀଟିର ନାମ କ'ଣ? ଏହାର ଉତ୍ତର ହେଲା ହାଇଡ୍ରା ପ୍ରାଣୀ। ହାଇଡ୍ରା ପ୍ରାଣୀ, ଯିଏକି ପାଟିଆଡ଼ୁ ଛୁଆ ଜନ୍ମ କରିଥାଏ। କେଉଁ ଦେଶରେ ଅଧରାତ୍ରରେ ସୂର୍ଯ୍ୟ ବାହାରିଥାନ୍ତି? କେଉଁ ଦେଶରେ ଅଧରାତ୍ରରେ ସୂର୍ଯ୍ୟ ବାହାରିଥାନ୍ତି? ଏହାର ଉତ୍ତର ହେଲା ନରୱେ। ନରୱେ ନାମକ ଗୋଟିଏ ଦେଶ ରହିଛି, ସେଠି ଅଧରାତ୍ରରେ ସୂର୍ଯ୍ୟ ବାହାରିଥାନ୍ତି। କେଉଁ ପ୍ରାଣୀ ଛୁଆ ଜନ୍ମ କରି ତା ଛୁଆଙ୍କୁ ତା ଦେହର ଅଙ୍ଗ ପ୍ରତ୍ୟଙ୍ଗ ଖାଇବାକୁ ଦେଇ ମରିଯାଇଥାଏ? କେଉଁ ପ୍ରାଣୀ ଛୁଆ ଜନ୍ମ କରି ତା ଛୁଆଙ୍କୁ ତା ଦେହର ଅଙ୍ଗ ପ୍ରତ୍ୟଙ୍ଗ ଖାଇବାକୁ ଦେଇ ମରିଯାଇଥାଏ? ଏହାର ଉତ୍ତର ହେଲା ଦର୍ଶକ ବନ୍ଧୁ, କଙ୍କଡ଼ା ବିଛା। କଙ୍କଡ଼ା ବିଛା। ଏହି କଙ୍କଡ଼ା ବିଛା ତା ପିଠିରେ ତା ଛୁଆମାନଙ୍କୁ ଧରି ତା ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ଖାଇବାକୁ ଦେଇଥାଏ। ଛୁଆମାନେ ତା ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ଖାଇ ଖାଇ ଶେଷ କରିଦିଅନ୍ତି ଏବଂ କଙ୍କଡ଼ା ବିଛା ମରିଯାଇଥାଏ। ବା ବାରେ ମାତୃତ୍ୱ! କେଉଁ ପ୍ରାଣୀ କେବେ ବି ମରେ ନାହିଁ? କେଉଁ ପ୍ରାଣୀ କେବେ ବି ମରେ ନାହିଁ? ଦର୍ଶକ ବନ୍ଧୁ, ଏହି ପ୍ରାଣୀଟିର ନାମ ହେଲା ଜେଲିଫିସ୍। ଜେଲିଫିସ୍। ସେଇଥିପାଇଁ ଏହି ପ୍ରାଣୀକୁ ଇମର୍ଟାଲ ଆନିମାଲ ବୋଲି କହନ୍ତି। ଇମର୍ଟାଲ ଆନିମାଲ ବୋଲି କହନ୍ତି ଜେଲିଫିସ୍କୁ, କାରଣ ଏହି ପ୍ରାଣୀ କେବେ ବି ମରେ ନାହିଁ। ପ୍ରତି 10 ବର୍ଷ ହେଲେ ବୁଢ଼ା ହୋଇଯାଏ ଏବଂ ପୁଣି ଥରେ ସେ ଛୁଆ ଅବସ୍ଥାକୁ ଆସିଯାଏ। ଏହିଭଳି ତାର ଅନବରତ ଚାଲିଥାଏ ଏବଂ କେବେ ବି ମରେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, ଯାହାକି ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। କେଉଁ ସାପ ଅନ୍ୟ ସାପଗୁଡ଼ିକୁ ଖାଇ ବଞ୍ଚେ? କେଉଁ ସାପ ଅନ୍ୟ ସାପଗୁଡ଼ିକୁ ଖାଇ ବଞ୍ଚେ? ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଦିଆଯାଇଥିବା କୁଇଜ୍ ଗୁଡ଼ିକ କେବେ ବି ଆପଣମାନେ ଅଦରକାରୀ ବୋଲି ଭାବିବେ ନାହିଁ, ଯେହେତୁ ଏହି ପ୍ରଶ୍ନ ଗୁଡ଼ିକ ପ୍ରାୟତଃ IAS ଭଳି ବହୁତ ସମ୍ମାନୀୟ ଚାକିରି ଗୁଡ଼ିକରେ ପ୍ରଶ୍ନ ହୋଇ ଆସିଥିଲା ଆଉ ଆସୁଅଛି। ଆଉ ବର୍ତ୍ତମାନ ଏବେ ଛୋଟ ବଡ଼ ସରକାରୀ ଚାକିରି ମାନଙ୍କରେ ଏହିଭଳି ପ୍ରଶ୍ନ ଗୁଡ଼ିକ ବାରମ୍ବାର ପଚରା ଯାଉଅଛି। ଯଦି ଆପଣମାନେ ଆଜିର ଏହି ଭିଡ଼ିଓକୁ ଭଲ ଭାବରେ ଦେଖିନାହାନ୍ତି, ବର୍ତ୍ତମାନ ହିଁ ମୂଳକୁ ଯାଆନ୍ତୁ, ପୁଣି ଥରେ ସେହି ପ୍ରଶ୍ନ ଉତ୍ତର ଗୁଡ଼ିକୁ ରିଭିଜନ କରନ୍ତୁ। ଆଉ ଯଦି ପାରୁଛନ୍ତି, ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ଏହି ଭିଡ଼ିଓ ସେୟାର କରିଦିଅନ୍ତୁ, ବହୁତ ଭଲ ହେବ।